କେନ୍ଦ୍ର ଉଷୁନା ଚାଉଳ କିଣିବା ପ୍ରସଙ୍ଗରେ ବିଜେଡିର ବିକ୍ଷୋଭ। ଭୁବନେଶ୍ୱର ଏଫ୍ସିଆଇ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରୁଛି ଦଳ। ଏ ପୁରୁଣା ପ୍ରସଙ୍ଗ ଓ ଦୀର୍ଘଦିନର ଦାବି ସମ୍ପର୍କରେ ଦଳ କହିଛି, ଓଡ଼ିଶାର 95 ପରିମାଣର ଉଷୁନା ଚାଉଳ ଉତ୍ପାଦନ ହୋଇଥିବା ବେଳେ ବା ହେଉଥିବା ବେଳେ କେନ୍ଦ୍ର ସରକାର ଏଫ୍ସିଆଇ ମାଧ୍ୟମରେ ଉଠାଇବା କଥା, କିନ୍ତୁ କେନ୍ଦ୍ର ସରକାର ତାହା ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ଓଡ଼ିଶାରୁ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କେନ୍ଦ୍ର ସରକାର ଦେଉନଥିବା ବେଳେ ବିଜେପି ସାଂସଦମାନେ କାହିଁକି ଏ ପ୍ରସଙ୍ଗ ଉଠାଉ ନାହାନ୍ତି ବୋଲି ଦଳ ପ୍ରଶ୍ନ କରିଛି। ତେଣୁ ଚାଷୀଙ୍କ ବଳକା ଉଷୁନା ଚାଉଳ ତୁରନ୍ତ କେନ୍ଦ୍ର ନେଉ ବୋଲି ଦଳ ଦାବି କରିଛି। ସେପଟେ ରାଜ୍ୟର ମଣ୍ଡି ଅବ୍ୟବସ୍ଥା ଲୁଚାଇବାକୁ ବିଜେଡିର ଏହା ନାଟକ ବୋଲି ପ୍ରତିକ୍ରିୟା ରଖିଛି ବିଜେପି।
ବୈମାତୃକ ମନୋଭାବ ରହିଛି କେନ୍ଦ୍ର ସରକାରଙ୍କ, ତା ବିରୁଦ୍ଧରେ ଆଜି।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଗୋଟିଏ ପଟେ ଯଦି ଦେଖିବା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବା ଯେତେବେଳେ ପଞ୍ଚାୟତ ନିର୍ବାଚନ ପ୍ରଚାର ଚାଲିଛି, ସେତେବେଳେ ବିଜେପି ଆଜି ମମିତା ମେହେର ପ୍ରସଙ୍ଗରେ ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ କରିଛି ଏବଂ ଏପଟେ ଯଦି ଦେଖିବା ତାହେଲେ ବିଜେଡି ଆଜି କେନ୍ଦ୍ରର ଉଷୁନା ଚାଉଳ କିଣିବା ପ୍ରସଙ୍ଗ ଉଠେଇଛି। ପ୍ରକୃତରେ ଇଏ କୋଉଠି ନା କୋଉଠି ନବୀନ ନିବାସ ଘେରାଉ ଉଦ୍ୟମକୁ କାଉଣ୍ଟର ପାଇଁ ବିଜେଡିର ଇଏ ଆନ୍ଦୋଳନ ବିକ୍ଷୋଭ।
ନିହାତି ଭାବରେ କୁହାଯାଇପାରେ, ଯେତେବେଳେ ରାଜ୍ୟରେ ବର୍ତ୍ତମାନ ନିର୍ବାଚନୀ ମାହୋଲ, ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଆସନ୍ନ ଏବଂ ଏଥିପାଇଁ ପ୍ରଚାର ପ୍ରସାର ଜୋରଦାର ଚାଲିଛି, ସେ ସମୟରେ ଉଭୟ ଦଳ ପକ୍ଷରୁ ଦେଖାଯାଉଛି ରାଜଧାନୀରେ ଗର୍ଜନ କରାଯାଉଛି ଉଭୟ ଦଳ ବିପକ୍ଷରେ। ଏବଂ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ଫୁଡ୍ କର୍ପୋରେସନ ଇଣ୍ଡିଆ ଅଫିସ ଆଗରେ ଏବଂ ଏଠାରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏବଂ ଏ ବିକ୍ଷୋଭ ଏଇଥିପାଇଁ ଯେ କେନ୍ଦ୍ର ବିଜେପି ସରକାରଙ୍କ ଦ୍ୱାରା ଯେଉଁ ଏଫ୍ସିଆଇ ମାଧ୍ୟମରେ ଉଷୁନା ଚାଉଳ ଉଠାଣ କରାଯାଉଛି, ସେଥିରେ ବ୍ୟାପକ ଅବହେଳା କରାଯାଇଛି ଏବଂ ତାରି ପ୍ରତିବାଦରେ ଇଏ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏଫ୍ସିଆଇ ଆଗରେ ବସିଛନ୍ତି। ଆଜି ଆପଣ ଏଫ୍ସିଆଇ ଆଗରେ ବସିଛନ୍ତି, ଧାରଣା ଦେଉଛନ୍ତି ଏବଂ ଦାବି ରଖୁଛନ୍ତି ଯେ ଉଷୁନା ଚାଉଳକୁ ଉଠାଯାଉ। କ'ଣ ବିଧିବଦ୍ଧ ଦାବି ରହୁଛି?
ଦେଖନ୍ତୁ, ଏ ଆନ୍ଦୋଳନ ଏବେର ନୁହେଁ, ଦୀର୍ଘ 20 ବର୍ଷ ଧରି ଯାହା କେନ୍ଦ୍ର ବିଜେପି ସରକାର ଦ୍ୱାରା ଏଫ୍ସିଆଇ ମାଧ୍ୟମରେ ଯେଉଁ ଉଷୁନା ଚାଉଳ ଉଠାଇବାରେ ବୈମାତୃକ ମନୋଭାବ ପୋଷଣ କରାଯାଇଛି, ଯେଉଁଠି ଆପଣମାନେ ଜାଣିଥିବେ 2020-21 ଖରିଫ ଋତୁରେ ଆମେ 52,000 ମେଟ୍ରିକ୍ ଟନ୍ର ଚାଉଳ ଉତ୍ପାଦନ କରିଥିଲୁ, କିନ୍ତୁ ତା ଦେହରୁ ପ୍ରାୟ 32,000 ମେଟ୍ରିକ୍ ଟନ୍ର ଚାଉଳ ଆମେ ଓଡ଼ିଶା ପାଇଁ ବ୍ୟବହାର କଲୁ। ଆଉ ଯେଉଁ 22 ମେଟ୍ରିକ୍ ଟନ୍ ଚାଉଳ ରହିଲା, ସେ ବଳକା ଅର୍ଥକୁ ବର୍ତ୍ତମାନ ସୁଦ୍ଧା ଏଫ୍ସିଆଇ ମାଧ୍ୟମରେ କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରିଥିବାରୁ ତାର ପ୍ରତିବାଦରେ ଯେ ଆନ୍ଦୋଳନ କରିଛୁ।
କଥା ଉଠୁଛି ଯେ ଏବେ କାହିଁକି, ବର୍ତ୍ତମାନ କାହିଁକି, ପଞ୍ଚାୟତ ନିର୍ବାଚନ ଯେତେବେଳେ ଚାଲିଛି ଆଗରୁ କାହିଁକି ଉଠେଇଲେନି?
ଦେଖନ୍ତୁ, ନିର୍ବାଚନ ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଅନୁଭବ କରିଛନ୍ତି ଚାଷୀ ଭାଇମାନଙ୍କର ଯେଉଁ କୁଠାରଘାତ ହୋଇଛି, ହୃଦୟକୁ କୁଠାରଘାତ କରାଯାଇଛି, ତାର ପ୍ରତିବାଦର ସ୍ୱର ଯଦି ନ ଉଠାଯିବ ନିଶ୍ଚିତ ରୂପେ ଏଫ୍ସିଆଇ କେବେ ବି ମାନିବ ନାହିଁ। ଏ ଆନ୍ଦୋଳନ ସେ ତାଙ୍କର ଦାବି, ଆମର ଯେଉଁ ଦାବି ରଖାହେଇଛି ତାକୁ ଯଦି ନ ମାନିବେ, କେବଳ ଏଫ୍ସିଆଇ ଆଗରେ ନୁହେଁ, ସାରା ଓଡ଼ିଶାରେ କୋଣ ଅନୁକୋଣରେ ପୁରପଲ୍ଲୀ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ଆନ୍ଦୋଳନ ଚାଲୁ ରହିବ। ବର୍ତ୍ତମାନ ଅଛନ୍ତି ସାଂସଦ ମୁନ୍ନା ଖାଁ ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଶୁଣିବା।
ଅଭିଯୋଗ କରୁଛି ଚାଉଳ ନିଅନ୍ତି, ଇଏ ଯୋଉ ଧାନ ଉଠାନ୍ତି, ଚାଉଳ ଉଠାନ୍ତିନି କେନ୍ଦ୍ର ସରକାର। ଏହା ମିଛ ରାଜନୀତି କରୁଛନ୍ତି, କାହିଁକି ଅରୁଆ ଚାଉଳ କରୁନାହାନ୍ତି?
ଦେଖନ୍ତୁ, ଆମର ଓଡ଼ିଶାରେ ଯାହା ବି ଉଷୁନା ଚାଉଳ ହେଉଛି, କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ ଉଷୁନା ଚାଉଳ ଆମେ ଉଠାଇବୁ ବୋଲି। କାହିଁକି ଓଡ଼ିଶାରେ ଯେଉଁ ମିଲ୍ ଗୁଡ଼ାକ ଅଛି, ସେ ଉଷୁନା ଚାଉଳ କରିବା ମିଲ୍ ଗୁଡ଼ାକ ଅଛି ଆରମ୍ଭରୁ, ସେଥିପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତି ବି ଦେଇଥିଲେ ଯେ ଚାଉଳ ନିଶ୍ଚିତ ଭାବରେ ଉଠା ହେବ ବୋଲି। କିନ୍ତୁ ବାହାନା ଅନେକ କରୁଛନ୍ତି। ଆମେ ଯେତେବେଳେ ଭେଟୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଚିଠି ଦେଉଛନ୍ତି, ସେମାନେ ଜବାବ ଦେଉଛନ୍ତି ନିଶ୍ଚିତ ଭାବରେ ଆମେ ତାକୁ କରିବୁ ବୋଲି, କିନ୍ତୁ କୌଣସି କାମ ସେମାନେ କରୁନାହାନ୍ତି, ଖାଲି ଲୋକଙ୍କୁ ଭୁଆଁ ବୋଲାଉଛନ୍ତି। ତାର ଜବାବ ନିଶ୍ଚିତ ଭାବରେ ଦିଆହେବ।
ଆଉ ଗୋଟେ କଥା ଉଠୁଛି ଯେ ରାଜ୍ୟରେ ଭିତ୍ତିଭୂମି ନାହିଁ, ଭିତ୍ତିଭୂମି ସେତିକି ନାହିଁ, ଅରୁଆ ଚାଉଳ ପାଇଁ ମିଲ୍ ବେଶୀ ବସାଯାଉନି, ମିଲରଙ୍କ ଉଦ୍ଦେଶ୍ୟରେ କରାଯାଉଛି।
ନାଇଁ, ସେମିତି କିଛି ନୁହେଁ। ସେମାନେ ଅନେକ ଅଭିଯୋଗ ଆମ ଉପରେ କରୁଛନ୍ତି, ସେମିତି କିଛି ନୁହେଁ। ଆଗରୁ ପୂର୍ବରୁ ଏଇଭଳିଆ ଚାଉଳ ଆସୁଥିଲା ଏବଂ ବିଭିନ୍ନ କେନ୍ଦ୍ର ସରକାର ମାନେ ଯେଉଁମାନେ ରହୁଥିଲେ ସେମାନେ ଠିକ୍ ସମୟରେ ଚାଉଳ ଉଠାଉଥିଲେ, ସେ ସମସ୍ୟାଟା ଆଜି ପର୍ଯ୍ୟନ୍ତ ନଥିଲା। କିନ୍ତୁ ବିଜେପି ସରକାର ହେଲା ଦିନଠୁ ଏ ସମସ୍ୟା ଉପୁଜୁଛି। ଆମେ ବାରମ୍ବାର କହିବା ସତ୍ତ୍ୱେ ସେମାନେ ଠିକ୍ ଭାବରେ ଚାଉଳ ଉଠାଉନାହାନ୍ତି ଏବଂ ଚାଷୀମାନଙ୍କୁ, ଓଡ଼ିଶାର ଚାଷୀ ଭାଇମାନଙ୍କୁ ସମସ୍ୟା ଆମକୁ ଠେଲି ଦେଉଛନ୍ତି। ସେଥିପାଇଁ ମୁଁ ବାରମ୍ବାର ଅନୁରୋଧ କରୁଛି, ପଶ୍ଚିମ ଓଡ଼ିଶାରେ ବିଶେଷ କରି ପ୍ରଭାବିତ ହେଇଛି, ଆମର ନବରଙ୍ଗପୁର ଜିଲ୍ଲା ପ୍ରଭାବିତ ହେଇଛି। ବିଜେପିର ଯେଉଁ ବନ୍ଧୁମାନେ ସାଂସଦମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି ସେମାନେ ଦଳୀୟ ସ୍ୱାର୍ଥ ଛାଡ଼ି ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପ୍ରତି ଧ୍ୟାନ ଦିଅନ୍ତୁ।
ଇଏ।
ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଯାହା କହିବା କଥା ଯେ ଉଷୁନା ଚାଉଳ ନ ଉଠିବା ପାଇଁ ଇଏ କେନ୍ଦ୍ରର ଅବହେଳା ଏବଂ ଏ ଅବହେଳା ପ୍ରତିବାଦରେ ଆନ୍ଦୋଳନ ଜାରି ରହିବ ଏବଂ ସେପଟେ ମଧ୍ୟ ବିଜେପି ତାର ଜବାବ ରଖୁଛି। ଏବଂ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଯେଉଁ ରାଜନୈତିକ ମାହୋଲ ବର୍ତ୍ତମାନ ସୃଷ୍ଟି ହୋଇଛି ତାହା ନିହାତି ଭାବରେ କ'ଣ ରୂପ ନେଉଛି ତାହା ତ ଭିନ୍ନ କଥା, କିନ୍ତୁ କୁହାଯାଇପାରେ ଯେ।
ନିହାତି ପଞ୍ଚାୟତ ନିର୍ବାଚନ ବେଳେ ଅନେକ ମୁଦ୍ଦା ଉଠାଯାଉଛି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏବଂ ଆମେ କହିପାରିବା ଇଏ ପ୍ରସଙ୍ଗ, ଇଏ ପୁରୁଣା ପ୍ରସଙ୍ଗ ନୂଆ ଢଙ୍ଗରେ ଆଜି ବିଜୁ ଜନତା ଦଳ ଉଠେଇଛି। ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
ତେବେ ବିଜେଡିର ଘେରାଉକୁ ନେଇ ସୁରତ ବିଶ୍ୱାଳ ବିଜେପି ନେତା କ'ଣ କହିଛନ୍ତି ଶୁଣିବା।
ଉଷୁନା ଅରୁଆ କଥା ଯେଉଁ କହୁଛନ୍ତି, 3 ବର୍ଷ ହେଲା ଏ ପାଲା ଚାଲିଲାଣି। କେନ୍ଦ୍ର ବି ସ୍ପଷ୍ଟ ଲେଖିଛି ସବୁ ଧାନ ଆମେ ନେବୁ। ଉଷୁନା ଅରୁଆ କଥା ତୁମେ କାହିଁ କହୁଛ? ନା ମିଲ୍ ମାଲିକ ଚାଉଳ ବିକିବ, ସେ ଉଷୁନା ଅରୁଆ କଥା ସିଏ ବୁଝିବ, ଯିଏ କିଣିବ ତାକୁ କେତେ ଦରକାର କେଉଁଟା ସିଏ କହିବ। ସାରା ଭାରତ ବର୍ଷରେ ଅରୁଆ କନଜପସନ୍ ହେଉଛି ଅଧିକା, ଉଷୁନା ଖୁବ୍ କମ୍ ଲୋକ ବ୍ୟବହାର କରନ୍ତି। ଯେତିକି ଦରକାର ସେ କଥା ବି ଏମ୍ୟୁ ସାଇନ୍ ହେଇଛି, କଣ୍ଡିସନ୍ ହେଇଛି କେନ୍ଦ୍ର ରାଜ୍ୟ ଭିତରେ, ଏଫ୍ସିଆଇ ଭିତରେ। କାହିଁ ଭୁଲ କଥା ମିଛ କଥା କାହିଁ ଲୋକଙ୍କ ଆଗରେ କହୁଛ? କଥା ପୁରା ଭୁଲ ଭାଲ କଥା। ମଣ୍ଡି ଅବ୍ୟବସ୍ଥା ଆକ୍ରୋଶରୁ ମୁକ୍ତି ପାଇବା ପାଇଁ ଖସିଯିବାକୁ ଚେଷ୍ଟା କରୁଛି।